ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ବହୁତ ହି ବଡ଼ ପବିତ୍ର ଦିବସ। ସମସ୍ତେ ତ କିଛି କିଛି କହି ସାରିଲେଣି ଆଉ ସମସ୍ତେ ଗାନ୍ଧିଜୀଙ୍କ ବିଷୟରେ ବହୁତ କିଛି ବି ଜାଣିଛନ୍ତି। ଗାନ୍ଧିଜୀ ଏପରି ଜଣେ ମଣିଷ ଥିଲେ, ଯିଏକି ବିନା ଅସ୍ତ୍ରଶସ୍ତ୍ରରେ ଯିଏକି ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ସେ ସବୁବେଳେ ସତ୍ୟ ଆଉ ଅହିଂସା ମାର୍ଗରେ ହିଁ ଯିବା ପାଇଁ କହୁଥିଲେ। ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖ ଦିନ ହୋଇଥିଲା। ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଲିବାଇଙ୍କ ଗର୍ଭରେ ସେ ଜନ୍ମଗ୍ରହଣ କରିଥିଲେ। ଏକ ମହାନ ସୁପୁତ୍ର ଭାବରେ ମଧ୍ୟ ସେ ତାଙ୍କର ନିଜର ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କର ଗୋଟିଏ ହିଁ ବାଣୀ ଥିଲା ଯେ ସତ୍ୟ ଆଉ ଅହିଂସା ମାର୍ଗରେ ହିଁ ଯିବା। ତେଣୁ ମୋର ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏତିକି ଅନୁରୋଧ ଯେ ସର୍ବଦା ସତ୍ୟ ପଥରେ ହିଁ ଯିବ। ପିତାମାତା ଆମ ପାଇଁ କେତେ ପରିଶ୍ରମ କରୁଛନ୍ତି, ଆମ ପାଇଁ କେତେ କଷ୍ଟ କରୁଛନ୍ତି। ସବୁବେଳେ ପିତାମାତା ଚାହାନ୍ତି ଯେ ଗୋଟେ ମୋ ପିଲାର ଜୀବନ ସବୁବେଳେ ଉଜ୍ଜଳମୟ ହେଉ। ସବୁବେଳେ ଆମ ଭବିଷ୍ୟତର କାମନା କରି ହିଁ ସବୁବେଳେ ଆମକୁ ଶିକ୍ଷା ଅଧ୍ୟୟନ ପାଇଁ ପଠାନ୍ତି। ଏହି ସୁନ୍ଦର ବିଦ୍ୟା ମନ୍ଦିରରେ ତୁମକୁ ଏତେ ସୁନ୍ଦର ଶିକ୍ଷା ମଧ୍ୟ ଦିଆଯାଉଛି ଏବଂ କେବେ ହିଂସା ପଥରେ ମଧ୍ୟ ଯିବା ପାଇଁ କୁହାଯାଏ ନାହିଁ। ସବୁବେଳେ ଗାନ୍ଧିଜୀଙ୍କ ପରି ଅହିଂସା ଆଚରଣ ମଧ୍ୟ କରିବା ଉଚିତ। ସବୁବେଳେ ନିଜ ସହିତ ହିଁ ପ୍ରତିଯୋଗିତା ରଖିବ ଯେ କୌଣସି ବିଷୟରେ ଯଦି ମୁଁ ଦୁର୍ବଳ ମଧ୍ୟ ଅଛି, ତାହେଲେ ମୁଁ ନିଜ ସହିତ ହିଁ ପ୍ରତିଯୋଗିତା କରିବି ଯେ ମୁଁ ଏଇ ବିଷୟରେ ଯେମିତି ପାଠ ପଢ଼ି, ମନ ଲଗାଇ ପାଠ ପଢ଼ି ନାଁ ରଖିବି ଏବଂ ସେଇଥିରେ ଭଲ ରଖିବି। କିନ୍ତୁ କାହା ପ୍ରତି ହିଂସା ମନୋଭାବ ରଖିବିନି ଯେ ଇଏ ଭଲ ପଢ଼ୁଛି ତ ମୁଁ ତାଠୁ ଆହୁରି ଭଲ ପଢ଼ିବି, ତାଠୁ ଭଲ ନମ୍ବର ରଖି ଟପର ହେବି, ଜମା ବି ନୁହେଁ। ଆମେ ସମସ୍ତେ ଭଗବାନଙ୍କ ସୃଷ୍ଟିରେ ଆମେ ହେଉଛୁ ସମସ୍ତେ ମଣିଷ। ଏକ ମାଂସ ହିଁ ଶରୀର ଆଜି ଅଛି, କାଲି ବିଶେଷ ହେଇଯିବ, କିନ୍ତୁ ସବୁବେଳେ ଆମ କର୍ମ ହିଁ ଉପରେ ରହିବ। ସେଥିଲାଗି କୁହାଯାଇଛି କର୍ମ ହିଁ ଭଗବାନ। ଗାନ୍ଧିଜୀଙ୍କ ଠାରୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଠାରୁ ଆମେ ବହୁତ କିଛି ଶିକ୍ଷା ପାଇଛୁ। ସେ ମଧ୍ୟ ଜଣେ ଆଦର୍ଶବାନ ବ୍ୟକ୍ତିତ୍ୱ ଥିଲେ ଏବଂ ଈଶ୍ୱର ବିଶ୍ୱାସୀ ମଧ୍ୟ ଥିଲେ। ତାଙ୍କର ଈଶ୍ୱରଙ୍କ ପ୍ରତି ବହୁତ ବିଶ୍ୱାସ ଥିଲା, କାରଣ ଆମକୁ ଜନ୍ମ ଦେଇଛନ୍ତି ଆମ ପିତାମାତା, କିନ୍ତୁ ଏ ସୃଷ୍ଟିର କର୍ତ୍ତା ହେଉଛନ୍ତି କିଏ? ଭଗବାନ ବା ସାକ୍ଷାତ ଈଶ୍ୱର, ଯାହାକୁ ଆମେ ଦେଖିପାରୁନାହିଁ, କିନ୍ତୁ ତାକୁ ଆମ ମନରେ। କିନ୍ତୁ ପ୍ରତ୍ୟେକ ଛୋଟ ଛୋଟ ପିଲାଙ୍କ ଠାରୁ ପ୍ରତ୍ୟେକ ମଣିଷ ଗୋଟେ ଆତ୍ମାରେ ହିଁ ଈଶ୍ୱରଙ୍କର ଅବସ୍ଥାନ ଅଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ସମ୍ମାନ କରିବା ଉଚିତ। ଖାଲି ଯେ ଆମେ ପାଠ ପଢ଼ିକି ଏଇଥିରେ ଭଲ ମାର୍କ ରଖିଦେବା ତାହା ନୁହେଁ। ଆମ ଆଚାର ବିଚାର ବ୍ୟବହାର, ଆମ କଥାବାର୍ତ୍ତାର ଶୈଳୀ ହିଁ ଆମକୁ ଶିକ୍ଷିତ ବା ପରିମାର୍ଜିତ ବୋଲି ଆମେ ଜାଣିପାରିବା। ତେଣୁ ମୋର ସବୁ ହୃଦୟରୁ ସବୁ ଛାତ୍ରଛାତ୍ରୀମାନଙ୍କୁ ଏତିକି ଅନୁରୋଧ, ଯେତେ ବି ପାଠ ପଢ଼ୁ ବଡ଼ ମଣିଷମାନେ ଅଛନ୍ତି, ସବୁବେଳେ ନିଜର ଆଚାର ବିଚାର ବ୍ୟବହାର କଥାବାର୍ତ୍ତାର ଶୈଳୀ ସବୁବେଳେ ସଠିକ୍ ରଖିବ। ସବୁ ଗୁରୁଜୀ ଗୁରୁମାମାନଙ୍କର ଆଦେଶକୁ ପାଳନ କରିବ। ସବୁବେଳେ ସତ୍ୟ ପଥରେ ଯିବ, ଅହିଂସା ମାର୍ଗରେ ଯିବ। ତାହେଲେ ଆମେ ଆମ ଜୀବନରେ କେବେ ଉପରକୁ ଉଠିପାରିବା। ଆମ ଜୀବନର ଭବିଷ୍ୟତ ଆମେ କେବେ ଆମ ଜୀବନର ବା ଆମର ଭବିଷ୍ୟତ ଆମେ ଉଜ୍ଜଳମୟ କରିପାରିବା। ଏତିକି କହିବି। ଆଜିର ଏଇ ପବିତ୍ର ଦିବସରେ ତ ସମସ୍ତେ କିଛି ନା କିଛି କହିବେ ଆଉ ସମସ୍ତେ କିଛି ନା କିଛି ଜାଣିଛନ୍ତି ଗାନ୍ଧିଜୀଙ୍କ ବିଷୟରେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ। ମୋର ଏଇ କୁନି କୁନି ଛୋଟ ପିଲାମାନଙ୍କୁ ଏତିକି ଅନୁରୋଧ, ସବୁବେଳେ ଗୁରୁଜନମାନଙ୍କ ଆଜ୍ଞାକୁ ପାଳନ କରିବ, ଗୁରୁମାନଙ୍କ କଥାକୁ ମାନିବ, କାରଣ ଗୁରୁ ହିଁ ହେଉଛନ୍ତି ଯିଏକି ଆମକୁ ଦ୍ୱିତୀୟ ଗୁରୁ, କାହିଁକିନା ସେ ଆମକୁ ସବୁବେଳେ ଠିକ୍ ବାଟ ହିଁ ଦେଖାଇବେ। ସେଥିଲାଗି ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ବିଦ୍ୟା ମନ୍ଦିରକୁ ଯେଉଁମାନେ ଆସୁଛ, ସଠିକ୍ ନୀତି ନିୟମ ମାନିକି ଚଳିକି ଏଠିକି ଆସିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
Let's go!